ଆସିବା ସମ୍ପୂର୍ଣ୍ଣ ଖବର କ'ଣ ରହିଛି ତା ଉପରେ ନଜର ପକାଇବା। ନୂଆପଡ଼ା ହଳଦୀ ଗାଁରେ ପୁଣି ବାଘ ଆତଙ୍କ ଦେଖାଦେଇଛି। ଗାଁ ପାଖ ପାହାଡ଼ରେ ଏକ କଲରାପତ୍ରିଆ ବାଘ ବୁଲୁଥିବାର ଦେଖିବାକୁ ମିଳିଛି। ପାହାଡ଼ ଉପରେ ଥିବା ଶାରଦା ମନ୍ଦିର ବେଢ଼ାରେ ଏହି ବାଘକୁ ଦେଖିଥିଲେ ବନ ବିଭାଗର କର୍ମଚାରୀ ଏବଂ ସ୍ଥାନୀୟ ଲୋକେ। ଏପରିକି ବାଘ ବୁଲୁଥିବା ବେଳେ ଚିତ୍ରକୁ ମଧ୍ୟ କଏଦ କରିନିଆଯାଇଛି। ଖବର ପାଇ ଘଟଣାସ୍ଥଳରେ ଖରିଆର ରୋଡ ରେଞ୍ଜର ପହଞ୍ଚିଛନ୍ତି। ବାଘକୁ ଧରିବାକୁ ଜାଲ ବିଛାଯାଇଛି। ସେପଟେ ବାଘ ଦେଖି ସ୍ଥାନୀୟ ଅଞ୍ଚଳରେ ମଧ୍ୟ କୋକୁଆ ଭୟ ଖେଳିଯାଇଛି। କାରଣ ଗତ 26 ତାରିଖ ରାତିରେ ହଳଦୀ ଗାଁରୁ ଜଣେ 4 ବର୍ଷର ଶିଶୁକୁ ମା କୋଳରୁ ଝାମ୍ପି ନେଇ ବାଘ ଖାଇଦେବା ପରେ ଲୋକଙ୍କ ଆଖିରୁ ନିଦ ହଜିଯାଇଛି। ସନ୍ଧ୍ୟା ନ ହେଉଣୁ ଗାଁରେ ତାଟି କବାଟ ପଡ଼ିଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ମାୟାଧର ସରାଫ। ମାୟାଧର, ବନ ବିଭାଗର ବର୍ତ୍ତମାନ ପ୍ରସ୍ତୁତି କ'ଣ? ବାଘକୁ ଧରିବା ପାଇଁ ଜାଲ ବିଛାଯାଇଛି ଏବଂ ଗାଁରେ ନିଶ୍ଚିତ ଭାବରେ ଭୟ ଏବଂ ଆତଙ୍କର ପରିବେଶ ମଧ୍ୟ ଦେଖିବାକୁ ମିଳୁଥିବ।
ହଁ, ନିଶ୍ଚିତ ଭାବରେ ଭବାନୀ, ଆମେ ସେ ଗାଁରେ ଅଛୁ। ଏଠି ଜଙ୍ଗଲ ବିଭାଗର କର୍ମଚାରୀ, ଗ୍ରାମବାସୀ ସମସ୍ତେ ଅଛନ୍ତି। ବାଘକୁ ଧରିବା ପାଇଁ ବିଭିନ୍ନ ଉପାୟ ଅବଲମ୍ବନ କରାଯାଇଛି। ଜଙ୍ଗଲର ଗୋଟେ ସ୍ଥାନରେ ଜନ୍ତା ଲଗାଯାଇଛି। ଏଠି ବହୁତ ପରିମାଣରେ ଜାଲ ନେଟ୍ ରଖାଯାଇଛି ଆଉ ସବୁ ସଜାଗ ଅଛନ୍ତି। ଯେତେବେଳେ ବାଘ ଯଦି ଗାଁ ଭିତରକୁ ପ୍ରବେଶ କରିବ, ତାକୁ କେମିତି ଧରାଯିବ, ଏ ସମ୍ପର୍କରେ ଆମେ ରେଞ୍ଜରଙ୍କ ସହିତ ଯୋଗାଯୋଗ କଥା ହେଉଥିଲୁ। ସେ କହୁଛନ୍ତି ଯଦି ଆବଶ୍ୟକ ପଡେ, ଯଦି କଲରାପତ୍ରିଆ ବାଘଟା ହିଂସ୍ର ହେଇ ଉଠେ ଏବଂ ଗାଁକୁ ପଶି ଆସେ, ତାକୁ କେମିତି ଟ୍ରାଙ୍କୁଲାଇଜ କରାଯିବ ଏବଂ ତାକୁ ଧରାଯିବ, ସେଥିପାଇଁ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭବାନୀ।
ମାୟାଧର, ବାଘର ଉପସ୍ଥିତି ବର୍ତ୍ତମାନ ସେଇ ଗାଁରେ ହିଁ ଅଛି?
ହଁ, ନିଶ୍ଚିତ ଭାବରେ ଭବାନୀ, ଆମେ ସେ ସ୍ପଟ ପାଖାପାଖି ଅଛୁ, ସେ ଗାଁରେ ଅଛୁ। ଅଛି ଯୋଉ ଜଙ୍ଗଲ ବିଭାଗର ଗୋଟେ ବିଟ୍ ଅଛି, ସେଇଠୁ ପାଖାପାଖି 100-200 ମିଟର ଦୂରେ ପାହାଡ ଉପରେ ଗୋଟେ ଅଛି ଶାରଦା ମନ୍ଦିର। ସେ ଶାରଦା ମନ୍ଦିର ପାଖରେ ହିଁ ସେ ବାଘ ବର୍ତ୍ତମାନ ବି ଅଛି, ସେଠି ଅଛି। ଯାହାକି ଆଜି ସକାଳେ ପାଖାପାଖି 7ଟା ସମୟରେ ଗ୍ରାମବାସୀ ମାନେ ସେମାନେ ଗାଧୋଇବାକୁ ଯାଇଥିଲେ ପାଖ ପୋଖରୀକୁ, ଆଉ ସେଇଠୁ ଦେଖିଥିଲେ। ଆଉ ସେଇଠୁ ପାଖାପାଖି 100ରୁ ଉର୍ଦ୍ଧ୍ୱ ଲୋକ ବାଘକୁ ଦେଖିଛନ୍ତି।
ସେ ଚିତ୍ରକୁ କେତେବେଳେ କଏଦ କରାଯାଇଥିଲା? ବାଘ ବୁଲୁଥିବାର ଚିତ୍ରକୁ କେତେବେଳେ କଏଦ କରାଯାଇଥିଲା ଏବଂ ଏବେ କିଛି ଚିତ୍ର ସାମ୍ନାକୁ ଆସୁଛି କି, ଅପଡେଟ୍ କିଛି ଆସୁଛି କି ବର୍ତ୍ତମାନ ସୁଦ୍ଧା ଯେ ବାଘର ଉପସ୍ଥିତି ସେଇ ଗାଁର ମନ୍ଦିର ପାଖରେ ହିଁ ଅଛି ବର୍ତ୍ତମାନ?
ହଁ ଭବାନୀ, ଆମେ ଗ୍ରାମବାସୀଙ୍କ ସହିତ ଆଲୋଚନା କରିଥିଲୁ ଯେ ଆଜି ସକାଳେ 7ଟା ପାଖ, 6ରୁ 7ଟା ପାଖାପାଖି ଲୋକ ଗାଁ ପୋଖରୀକୁ ଗାଧୋଇବାକୁ ଯାଇଥିଲେ ଆଉ ଦେଖିଲେ ସେ ଶାରଦା ମନ୍ଦିର ପାଖରେ ବାଘଟା ବୁଲୁଥିଲା। ଆଉ ଯେତେବେଳେ ଜାଣିବେ ଗ୍ରାମବାସୀ, ପାଖାପାଖି 100ରୁ ଉର୍ଦ୍ଧ୍ୱ ଲୋକ ଏହି ବାଘକୁ ଆରାମରେ ବୁଲୁଥିବାର ଦେଖିଲେ। ଆଉ ଯେତେବେଳେ ଦେଖିଛନ୍ତି, ଗାଁରେ ପୁଣି ଗୋଟେ ଭୟର ବାତାବରଣ ସୃଷ୍ଟି
ହେଇଛି। ଭୟ ଏବଂ ଆତଙ୍କର ପରିବେଶ ଭିତରେ ଗାଁ ଲୋକେ ଗତି କରୁଛନ୍ତି ଏବଂ ବାଘକୁ ଧରିବା ପାଇଁ ଜାଲ ମଧ୍ୟ ବିଛାଯାଇଛି। ଅର୍ଥାତ୍ ବନ ବିଭାଗର ପ୍ରସ୍ତୁତି ମଧ୍ୟ କିଭଳି ଭାବରେ ଜୋରଦାର ହୋଇଛି ତାର ସିଧାସଳଖ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଓଟିଭିର ଫାଷ୍ଟ ଭିଜୁଆଲ ଦୁଇଟି ଚିତ୍ର ମାଧ୍ୟମରେ ଆପଣ ଦେଖାଉଛନ୍ତି ଯେ କିଭଳି ଭାବରେ ବନ ବିଭାଗ ଏବଂ ସ୍ଥାନୀୟ ଲୋକଙ୍କର ସହାୟତାରେ ବାଘକୁ ଧରିବା ପାଇଁ ଜାଲ ବିଛାଯିବାର କାର୍ଯ୍ୟକ୍ରମ ଚାଲିଛି ଏବଂ ଏପଟେ ବାଘ ମଧ୍ୟ ବୁଲୁଥିବାର ଦୃଶ୍ୟ ଆପଣଙ୍କୁ ଦୁଇଟି ଭିଜୁଆଲ ମାଧ୍ୟମରେ ଆମେ ଦେଖାଉଛୁ ଓଟିଭିରେ।